Good evening all of you. ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ ଆମ SSM ଟ୍ୟୁଟୋରିଆଲକୁ। ଆଜିର କ୍ଲାସଟା ଆମେ ଷ୍ଟାର୍ଟ କରିବା। କ୍ଲାସଟା ହେଉଛି କ'ଣ ପିଲେ? ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କ'ଣ? ଡେସିମାଲ ନମ୍ବରର, ଯୋଉଟାକି ଦଶମିକ ସଂଖ୍ୟାର ଯୋଉଟାକି ଆଡିସନ ବା ଯୋଉଟାକି ମିଶାଣ ଆମେ ପଢ଼ିଥିଲେ। ସିଙ୍ଗଲ ଡିଜିଟ୍ ଆଉ ଡେସିମାଲ ନମ୍ବର ମାନେ ଦଶମିକ ସଂଖ୍ୟା, ଦଶମିକ ସଂଖ୍ୟା କେମିତି ଆଡିସନ କରିବା, ମିଶାଣ କରିବା, ସେଇଟା ଆପଣମାନଙ୍କୁ ମୁଁ ଶିଖେଇଥିଲି। ଠିକ ଅଛି। ଆଜିର କ୍ଲାସ ହେଉଛି ବହୁତ ବଢିଆ କ୍ଲାସ। ଠିକ ଅଛି। ମିଶାଣ ସରିଲା ପରେ ଆମର ଫେଣାଣ ଯାହା ଯେମିତି ବି ଆସିବ, ଫେଣାଣ ଯାହାକୁ କୁହାଯାଏ ସବଷ୍ଟ୍ରାକ୍ସନ, ଯାହାକୁ ଇଂଲିଶରେ କୁହାଯାଏ। ପିଲେ, ସବଷ୍ଟ୍ରାକ୍ସନର ବର୍ତ୍ତମାନ ଆଜି ଆମେ କ'ଣ ଶିଖିବା? ସିଙ୍ଗଲ ଡିଜିଟ୍ ନମ୍ବର ସହିତ, କାହା ସହିତ? ଦଶମିକ ସଂଖ୍ୟା ସହିତ ମୁଁ ମିଶାଣ କରିବି। ଠିକ ଅଛି। କେମିତି ମିଶାଣ କରୁଛି ପିଲେ ଦେଖ। ଦେଖ, ଏଇଟା ହଉଛି, ଦେଖ, single digit number is getting subtracted from decimal number. Single digit ନମ୍ବରକୁ ମୁଁ କେମିତି କ'ଣ କରିବି? ଦଶମିକ ସଂଖ୍ୟା ସହିତ ମୁଁ ଫେଣାଣ କରିବି। ପିଲେ, ସମସ୍ତେ ଇଂଲିଶ ମିଡିୟମ ନଥିବେ, ଓଡ଼ିଆ ମିଡିୟମ ମଧ୍ୟ ପିଲାମାନେ ବୁଝିପାରିବା ଦରକାର ଆଉ ଇଂଲିଶ ମିଡିୟମ ପିଲା ମଧ୍ୟ ବୁଝିପାରିବା ଦରକାର। ଠିକ ଅଛି। ଏଇଟା ପ୍ରଥମ ଠାରୁ ଆରମ୍ଭ କରିକି ଦଶମ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ଏଇଟା ବହୁତ ଜରୁରୀ। ଠିକ ଅଛି। ଦେଖ, 58.4 ମାଇନସ୍ 7। ଦେଖ, 58 ଦଶମିକ କେତେ? 4 ମାଇନସ୍ 7। ତ ଆର ଟ୍ରିକ୍ ହଉଛି କ'ଣ ପିଲେ ଦେଖ, ଏଇଟା ହଉଛି ଲେଫ୍ଟ ସାଇଡ୍ ସଂଖ୍ୟା, ଏଇଟା ହଉଛି ସିଙ୍ଗଲ ଡିଜିଟ୍। ଏ ସିଙ୍ଗଲ ଡିଜିଟ୍ କୁ ଏ ଦୁଇଟା ସଂଖ୍ୟା ସହିତ ଏ ସିଙ୍ଗଲ ଡିଜିଟ୍ କ'ଣ କରିବି? ମୁଁ ମାଇନସ୍ କରିବି ପିଲେ। ଠିକ ଅଛି। ଦେନ୍ ହଉଛି ଏ 4 ରହିଲା, ତାକୁ 4 କୁ କେମିତି କରିବା? ତ ସେଇଟା ଷ୍ଟେପ୍ ୱାଇଜ ଆପଣମାନଙ୍କୁ ଏଠି ମୁଁ ଲେଖିଦେଇଛି ପିଲେ। ଷ୍ଟେପ୍ ୱାଇଜ ଦେଖ, ଷ୍ଟେପ୍ 1 ରେ କ'ଣ ଲେଖିଛି? ସବଷ୍ଟ୍ରାକ୍ଟ 7 ଫ୍ରମ୍ 58। ମୁଁ କ'ଣ ଲେଖିଛି? ଏ 7କୁ 58 ସହିତ କ'ଣ କରିବି? ସବଷ୍ଟ୍ରାକ୍ସନ ବା ଫେଡ଼ାଣ କରିବି ପିଲେ। କାହାକୁ? 7 କୁ 58 ସହିତ ମୁଁ କ'ଣ କରିବି? ସବଷ୍ଟ୍ରାକ୍ସନ କରିବି। ଠିକ ଅଛି। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ବୁଝିପାରିଲେ? କ୍ଲିୟର ହେଇପାରିଲେ ସବୁ? ଠିକ ଅଛି। ଦେନ୍ ହଉଛି ପିଲେ କ'ଣ? ଷ୍ଟେପ୍ 1 ସରିଲା। ଷ୍ଟେପ୍ 1 ସରିଲା ପରେ ଷ୍ଟେପ୍ 2ଟା କ'ଣ ହଉଛି? ଆଡିସନ। ଏଇଠି କେମିତି ଆଡ୍ କରିବା ଦେଖ। 0.4, 0.4 ମୁଁ କାହିଁକି ଏଠି ଲେଖିଲି ପିଲେ? ପୂର୍ବ କ୍ଲାସରୁ ମଧ୍ୟ ଆପଣମାନଙ୍କୁ କହିଛି। ପୂର୍ବ କ୍ଲାସ ଯୋଉମାନେ ମିସ୍ କରିନାହାନ୍ତି, ସେମାନେ ଜାଣିପାରିବେ। ଠିକ ଅଛି। ପୂର୍ବ କ୍ଲାସଟା ମୁଁ କ'ଣ 0.5 ର ଅର୍ଥ, ଏପଟେ ଯଦି ମୁଁ ସଂଖ୍ୟା ଲେଖିବିନି ପିଲେ, ଦଶମିକ ସଂଖ୍ୟା ଦେଇକି ଯଦି ମୁଁ କୌଣସି ସଂଖ୍ୟା ଲେଖୁଛି, ତାହେଲେ ପୂର୍ବରୁ କିଛି ଯଦି ସଂଖ୍ୟା ନାହିଁ, ତାହେଲେ ତା ପୂର୍ବରୁ ମୁଁ କ'ଣ ଲେଖିବି? ଜିରୋ ମୁଁ ଲେଖିପାରିବି। କ'ଣ ଲେଖିପାରିବି? ଜିରୋ ଲେଖିପାରିବି। ଠିକ ଅଛି। ଏ ଜିରୋଟା ଲେଖି 0.4। ଠିକ ଅଛି। 0.4 ମୁଁ ଲେଖିଲି। ଇନ୍ the result 51.4। କେମିତି 51.4 ହେଲା ପିଲେ ଦେଖ, ମୁଁ ସେଇଟା ବି ଆପଣମାନଙ୍କୁ ଶିଖେଇଦେବି। ଦେଖ, ଜିରୋ ପଏଣ୍ଟ ଯାହା, ପଏଣ୍ଟ ଫୋର ମାନେ ତାହା। ବୁଝିପାରିଲ ତ? ଦେଖ, ଏଇଟାକୁ ମାନେ ଏଇଟା ହଉଛି କ'ଣ? 58 ମାଇନସ୍ 7 ଯଦି ହେଲା ପିଲେ କେତେ ହବ? ମାଇନସ୍ 7 ହେଲା ବୋଲେ କେତେ ହବ? 51। ଠିକ ଅଛି, 51। ଠିକ ଅଛି। ଦେନ୍ ହଉଛି ପିଲେ ଦେଖ, ପଏଣ୍ଟ ଅଛି। ପଏଣ୍ଟ ଅଛି ମାନେ ପଏଣ୍ଟ ଦେଲି ଏଠି ପଏଣ୍ଟ। ଠିକ ଅଛି। ଏଠି ଆଡ ବୋଲି ଦିଆହେଇଛି। ଆଡ ବୋଲିକି ଏଠି ଲେଖା ହେଇଛି ନା ନାଇଁ? ଏଇଟା ଆଡ ବୋଲି ଲେଖା ହେଇଛି। ଆଡ ମାନେ 0.5 କୁ, 0.4 କୁ ମୁଁ ଏଠି ଲେଖିବି। ଠିକ ଅଛି। ଏ ଜିରୋ ଲେଖିବା ଯାହା, ନ ଲେଖିବା ତାହା। କାହିଁକି? ଏଠି ସଂଖ୍ୟା ଅଛି। ସଂଖ୍ୟା ଯଦି ନାହିଁ, ତାହେଲେ ମୁଁ ଜିରୋ ଲେଖିଥାନ୍ତି। ଏଇଠି ସଂଖ୍ୟା ଯେହେତୁ ତା ପୂର୍ବରୁ, ପଏଣ୍ଟ ପୂର୍ବରୁ ଯଦି ମାନେ ସଂଖ୍ୟା ଅଛି, ତାହେଲେ ମୁଁ ସେଠି କ'ଣ ଲେଖିବି ପିଲେ? ଆଉ ଜିରୋ ଲେଖିବା ଦରକାର ନାହିଁ। ସେଇଠି ଅନଲି ଲେଖିବାକୁ ପଡିବ ସଂଖ୍ୟା ପଏଣ୍ଟ ପରେ। ଠିକ ଅଛି। କେତେ ଲେଖିଲି? 4 ଲେଖିଲି। ବୁଝିପାରିଲେ? ବୁଝିପାରିଲେ ନା ନାହିଁ? ବୁଝିପାରିଲ ନା ନାହିଁ? ବୁଝି ନ ପାରିଲେ ଆଉ ଥରେ ମଧ୍ୟ ପଚାରିବ। ଠିକ ଅଛି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ କହୁଛି। ଦେଖ, 8.6, 8.6 ମାଇନସ୍ 7। ତ ଦେଖ, ମୁଁ କ'ଣ କହିଛି? ଏ ଲେଫ୍ଟ ସଂଖ୍ୟାକୁ ଏ ସିଙ୍ଗଲ ଡିଜିଟ୍ ସଂଖ୍ୟା ସହିତ ମୁଁ କ'ଣ କରିବି? ସବଷ୍ଟ୍ରାକ୍ଟ କରିବି ପିଲେ। ଦେଖ, ସବଷ୍ଟ୍ରାକ୍ଟ କରିବି। ଦେନ୍ ଏ ସଂଖ୍ୟା କ'ଣ ମୁଁ କହିଛି, ଏ ସଂଖ୍ୟା ଯେମିତି କି ସେମିତି ମୁଁ ଲେଖିବି। 8 minus 7 equal to କେତେ ହେଉଛି? 8 minus 7 equal to 1। ତାପରେ କ'ଣ ଅଛି? ପଏଣ୍ଟ ଅଛି। That means 0.6, 0.6। ତା ପୂର୍ବରୁ କେତେ ଅଛି? ସଂଖ୍ୟା ଅଛି। ଯେହେତୁ ଆଉ ଜିରୋ ଲେଖିବାକୁ ପଡ଼ିବନି, ସେଥିପାଇଁ ମୁଁ 6କୁ 6 ଏଠି ଲେଖିଲି। ବୁଝିପାରିଲେ ନା ନାହିଁ? ମୁଁ ଭାବୁଛି ବୁଝିପାରିଥିବେ। ଠିକ ଅଛି, ଏଇଟା କୌଣସି କଷ୍ଟ ବିଷୟ ନାହିଁ। ଏଇଟା ପ୍ରଥମ ଦ୍ୱିତୀୟ ପିଲା ମଧ୍ୟ କରିପାରିବେ। ୟେସ୍ ନା? ସମସ୍ତେ ବୁଝିପାରିବେ। ଠିକ ଅଛି। ଆଉ ମୁଁ କେତେଟା ଚାରି ପାଞ୍ଚଟା ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ ଆପଣମାନଙ୍କୁ ମୁଁ କହିବି। ଠିକ ଅଛି, ଧୈର୍ଯ୍ୟ ଧରିକି ଆପଣ ଧ୍ୟାନ ସହକାରେ ଆପଣମାନେ ଦେଖନ୍ତୁ, ଆପଣମାନେ ବୁଝିପାରିବେ ମୁଁ ଭାବୁଛି। ଦେଖ ପିଲେ, କେତେଟା ମୁଁ ଏକ୍ଜାମ୍ପଲ ନେଇଛି। ଦେଖ, ବହୁତ ସହଜ ଏଇଟା। ଠିକ ଅଛି, ଯେମିତି ମୁଁ କହିଲି ସେ ଅନୁସାରେ ଆପଣମାନେ କରିବେ। ଦେଖନ୍ତୁ, ଏ ଥ୍ରୀକୁ, ଏ ସିଙ୍ଗଲ ଡିଜିଟକୁ କ'ଣ କରିବି? ଆ ସହିତ ମୁଁ ଇଏ କରିବି। ଠିକ ଅଛି, ବୁଝିପାରିଲେ? ଦେନ୍ ମୁଁ କେତେଟା କ୍ୱଶ୍ଚିନ୍ ଲେଖୁଛି। 58, 6 78.3 minus 2। ଠିକ ଅଛି, ମୁଁ ଏତେଟା କ୍ୱଶ୍ଚିନ୍ ମୁଁ ଲେଖିଛି। ଜଲ୍ଦି ଜଲ୍ଦି କରିବା ପିଲେ। ଦେଖ, ଏ ସିଙ୍ଗଲ ଡିଜିଟ୍ ସହିତ ଏ ଡିଜିଟ୍ ସହିତ କ'ଣ କରିବି? ମୁଁ ମାଇନସ୍ କରିବି। 4 ମାଇନସ୍ 3 କେତେ ହେଉଛି? 4 ମାଇନସ୍ 3 ଅର୍ଥାତ୍ 1 ପଏଣ୍ଟ କେତେ? 6 ଅଛି। ମୁଁ 6 ଲେଖିଲି ପିଲେ। ଦେଖ, ଦେନ୍ ହେଉଛି ପିଲେ, ଦେଖ, 5କୁ ଏ 8କୁ 5 ସହିତ ମାଇନସ୍ କଲେ କେତେ ହେଉଛି ପିଲେ? 3। ଏଇଟା କେତେ ଅଛି? 9। ଠିକ ଅଛି, ବୁଝିପାରିଲେ? ଦେନ୍ ହେଉଛି 6 ସହିତ 9 କୁ ମାଇନସ୍ କଲେ, 9 କୁ 6 ରେ ମାଇନସ୍ କଲେ କେତେ ହେଉଛି? 3 ଇସ୍ ଟୁ, ଇସ୍ ଟୁ ପରେ କେତେ ଅଛି? ଏ ପଏଣ୍ଟ ପରେ କେତେ ଅଛି? 7। ବୁଝିପାରିଲେ? ଦେନ୍ ହେଉଛି ପିଲେ ଦେଖ, 6 ସହିତ 3 କୁ ମାଇନସ୍ କଲେ କେତେ ହେଉଛି? 3। କେତେ ଅଛି? 6 ଅଛି ପଏଣ୍ଟ ପରେ। ଦେନ୍ ହେଉଛି ଦେଖ ପିଲେ, 6 ମାନେ 8 କୁ 6 ମାଇନସ୍ କଲେ କେତେ ହେଉଛି ପିଲେ? 2। ଠିକ ଅଛି, ପଏଣ୍ଟ ପରେ କେତେ ଅଛି? 5 ଅଛି। ବୁଝିପାରିଲେ ନା କାହାର ଡାଉଟ୍ ଅଛି, କନଫ୍ୟୁଜ ଅଛି କି? କିଛି ଡାଉଟ୍ ନଥିବ ମତେ ଲାଗୁଛି। ଠିକ ଅଛି, ଏଟା କଷ୍ଟ ପାଠ ନୁହଁ, ଆପଣମାନେ ଏଟାକୁ ବୁଝିପାରିବେ ନାହିଁ। ମୁଁ ବୁଝିପାରିଲେ? ବୁଝିପାରିବେ ସମସ୍ତେ। ଠିକ ଅଛି, ଦେନ୍ ହଉଛି ପିଲେ ଦେଖ, ଚାଲ, ଏଇଟା ହଉଛି କ'ଣ? 77, 77.7 ସହିତ ମୁଁ କାହା ସହିତ ମାଇନସ୍ କରି? ଏ ଲେଫ୍ଟ ସଂଖ୍ୟା ସହିତ ଏ ସିଙ୍ଗଲ ଡିଜିଟକୁ ମାଇନସ୍ କରିବି। ଦେଖ, 77 ମାଇନସ୍ 7 ଯଦି କରିବି, 70, 70। ଠିକ ଅଛି, ପଏଣ୍ଟ ଆସିଲା। ପଏଣ୍ଟ ପରେ କେତେ ଅଛି? 7 ଅଛି, 7। ୟେସ୍ ଅର୍ ନୋ? ଦେନ୍ ହେଉଛି ପିଲେ ଦେଖ, 58 ସହିତ ଏ 58 କୁ ଏ 6 ମାଇନସ୍ କଲେ କେତେ ହେଉଛି? ଦେଖ, 58 ସହିତ 6 ମାଇନସ୍ କଲେ କେତେ ହେଉଛି? 52, 52। ପଏଣ୍ଟ ପରେ କେତେ ଅଛି? 9। ଠିକ ଅଛି, 9 ଅଛି। ଦେନ୍ ହେଉଛି ପିଲେ ଦେଖ, 78 ମାଇନସ୍ 2, ଆକୁ ମାଇନସ୍ କଲି, କେତେ ହେଉଛି? 78 ସହିତ ମାଇନସ୍ କଲେ ହେଉଛି 76.3। ବୁଝିପାରିଲେ ନା ବୁଝିପାରିଲେନି? ଆପଣମାନଙ୍କୁ ପୁରା ମୁଁ ଡିଟେଲ୍ସ ଭାବରେ ଆପଣମାନଙ୍କୁ ବୁଝେଇଛି, ତାର ଟ୍ରିକ୍ ବହୁତ ବଢିଆରେ ବୁଝିପାର। ଲେଫ୍ଟ ସାଇଡ୍ ସଂଖ୍ୟା ସହିତ ଯଦି ଯେକୌଣସି ସିଙ୍ଗଲ ଡିଜିଟ୍ ସହିତ ଆପଣମାନେ ମାଇନସ୍ କରିବା ପାଇଁ ଚାହୁଁଛନ୍ତି, ଠିକ ଅଛି, ଏପଟ ଯଦି ଡବଲ ଡିଜିଟ୍ ଅଛି, ମାନେ ଯୋଉଟା କି ଡେସିମାଲ ନମ୍ବର, ତାହେଲେ ଲେଫ୍ଟ ସାଇଡ୍ ସଂଖ୍ୟା ସହିତ ଆପଣମାନେ କ'ଣ କରିବେ? ମାଇନସ୍ କରିବେ। ତାପରେ ଦଶମିକ ପରେ ଯୋଉ ମାନେ ପଏଣ୍ଟ ପରେ ଯୋଉ ସଂଖ୍ୟା ଅଛି ତାକୁ ଲେଖିବେ।
ଠିକ ଅଛି, ବୁଝିପାରିଲେ ନା ନାହିଁ? ଠିକ ଅଛି। ଦେନ୍ ପିଲେ ଦେଖ, ଆଉ ନେକ୍ସଟ ଆମେ ଯିବା। ଦେଖ ପିଲେ, ଯୋଉଟା କି two digit number is getting subtracted from decimal number. Two digit ନମ୍ବରକୁ କେମିତି ଆମେ ସବଷ୍ଟ୍ରାକ୍ସନ କରିବା ପିଲେ? ଠିକ ଅଛି, ଟୁ ଡିଜିଟ୍ କେମିତି କରିବା ଦେଖ। 167 ମାଇନସ୍ କେତେ ହେଉଛି? 167କୁ କ'ଣ କରିବି? 3.6 ସହିତ ମୁଁ ମାଇନସ୍ କରିବି। ଦେଖ ପିଲେ, ଏଇଟା ମୁଁ କେମିତି କରିବି, ଆପଣମାନଙ୍କୁ ସହଜ ଉପାୟରେ ଆପଣମାନେ କେମିତି ଜାଣିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ କହୁଛି ପିଲେ। ଦେଖ, କେତେ ଜଣ ପିଲାମାନଙ୍କୁ ତ କ୍ରିଟିକାଲ ଲାଗେ। ଦେଖ, ଏପଟେ କ'ଣ ଲାଗିଛି? ଦଶମିକ ସଂଖ୍ୟା ଅଛି, ଏପଟେ ଦଶମିକ ସଂଖ୍ୟା ନାହିଁ। ତ ଦଶମିକ ସଂଖ୍ୟା ନାହିଁ ମାନେ ଏଇଟା ହେଉଛି ପୁରା କ'ଣ ନମ୍ବରଟା। ଏଇଠି ଆଉ ଦଶମିକ ସଂଖ୍ୟା ନାହିଁ। ଦଶମିକ ସଂଖ୍ୟା ନାହିଁ ମାନେ ଆମେ କ'ଣ କରିବା ପିଲେ? ଦଶମିକ ଦେଲା ପରେ ଗୋଟେ ଜିରୋ ଦେବା। ବୁଝିପାରିଲ? ଏଇ ସଂଖ୍ୟାରେ ଏଇ ସଂଖ୍ୟା ସହିତ ଯଦି ମୁଁ ମାଇନସ୍ କରିବା ପାଇଁ ଚାହୁଁଛି ସହଜ ଉପାୟରେ, ତାହେଲେ ମୁଁ କ'ଣ କରିବି ଦେଖ, ୱାନ୍ କେବେ ବି କରିବେ ନାହିଁ। ଠିକ ଅଛି, କେମିତି କରିବେ ଦେଖନ୍ତୁ। ଏମିତି ନ କରିକି ଭୁଲକୁ ସୁଧାରିବାକୁ ଚେଷ୍ଟା କରିବେ। କେମିତି କରିବେ ଦେଖନ୍ତୁ। 167 is to 0 3.6 equal to ଏତିକି। ମୁଁ ଏଇଟା କହୁଛି ଲେଫ୍ଟ ରାଇଟ୍, ଲେଫ୍ଟ ରାଇଟ୍। ଆକୁ ଆ ସହିତ ମାଇନସ୍ କଲି, ଆକୁ ଆ ସହିତ ମାଇନସ୍ କଲି। ପ୍ରଥମେ ରାଇଟ୍ ସଂଖ୍ୟାକୁ ମୁଁ କେତେବେଳେ କ'ଣ କରିବି? ମାଇନସ୍ କରିବି। ତାପରେ ମୁଁ କାହାକୁ ମାଇନସ୍ କରିବି ପିଲେ? ଲେଫ୍ଟ ସଂଖ୍ୟାକୁ ମୁଁ ମାଇନସ୍ କରିବି। ଠିକ ଅଛି। କାହିଁକି ମୁଁ କହିଲି ଲେଫ୍ଟ ରାଇଟ୍ ସଂଖ୍ୟା ଯେତେବେଳେ ମୁଁ ମାଇନସ୍ କରିବି, ଯଦି ଏକ ଦଶ, ଯଦି ସେପଟେ ଜିରୋ ଅଛି।